ହନୁମାନ କହିଲେ, ଆରେ ରାବଣ, ତୋର ଯିଏ ପରମ ଶତ୍ରୁ, ଖର ଦୂଷଣଙ୍କର ଯିଏ ହେଲେ ପରମ ଶତ୍ରୁ, ଆଉ ମୋର ଯିଏ ହେଉଛନ୍ତି ପରମାରାଧ୍ୟ, ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଅଚରଣ ଶରଣ ପଦ୍ମ ପଲାଶ ଲୋଚନ ଅଘଟନ ଘଟନ କଟିଅସି ରାଘବେନ୍ଦ୍ର ସରକାର ସାକ୍ଷାତ ମନମଥ ମନମଥ ମୃଦୁଲ ମୃଦୁଲ ମଞ୍ଜୁଲ ମଞ୍ଜୁଲ ଭବ୍ୟ ଭବ୍ୟ ଦିବ୍ୟ ଦିବ୍ୟ ସେବ୍ୟ ସେବ୍ୟ ପ୍ରଲଭ୍ୟ ପ୍ରଲଭ୍ୟ ପରମାନନ୍ଦ କନ୍ଦ ସିନ୍ଧୁ ଭଗବାନ ଶ୍ରୀ ରଘୁନନ୍ଦନ ଜାନକୀ ଜୀବନ କୌଶଲ୍ୟା ପ୍ରଣଦନ ଜାନକୀ ଜୀବନ ପ୍ରଜାମନୋରଞ୍ଜନ ପ୍ରଜାନୁରଞ୍ଜକ ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କର ମୁଁ ହେଉଛି ଏକମାତ୍ର ଦାସ, ଏକମାତ୍ର ସେବକ, ପ୍ରଭୁଙ୍କର ପରମ ସେବକ ମୁଁ ହେଉଛି ହନୁମନ୍ତ ଲାଲ ମହାରାଜ। କହିନାହାନ୍ତି ହନୁମାନ ନିଜ ନାଁ ମଧ୍ୟ ନେଇନାହାନ୍ତି ମୁଁ ହନୁମାନ ବୋଲି, କହିଛନ୍ତି ମୁଁ ହେଉଛି ପ୍ରଭୁଙ୍କର ସେବକ। କେବେ ବି ହନୁମାନ କହିନାହାନ୍ତି ମୋ ନାଁ ହନୁମାନ, ମୁଁ ହେଉଛି ପ୍ରଭୁଙ୍କ ସେବକ। ଏ ଭାବନା ଆଉ ମନ ଭିତରେ ଆସିବନି। ଗୋଟେ ଜାଗାରେ ପ୍ରବଚନ ଚାଲିଥାଏ, ସେଇ ଅନୁଷ୍ଠାନର ଲୋକ ଆସି କହିଲେ, ଆଜ୍ଞା ପ୍ରବଚନ କାଲି କ'ଣ କହିଲେ? ନା ପ୍ରବଚନ କହିଲି, କ'ଣ କହିଲି? ପ୍ରବଚନ କହିଲି। ନା ମୋ ନାଁ ଟିକେ କହିବା କଥା ନା, ଆଉ ନା କାହିଁ କହିବି? ଆଜ୍ଞା ଆମେ ଅନୁଷ୍ଠାନ ମୁଖ୍ୟ, ଆପଣ ଆସୁଛନ୍ତି, ଆମେ ଆପଣଙ୍କୁ ଡାକୁଛୁ, ଆପଣଙ୍କୁ ଆମେ ନିମନ୍ତ୍ରଣ କରୁଛୁ, ଆପଣ ମୋ ନାଁ କହିବେନି ଆଉ ଠାକୁରଙ୍କ ନାଁ କହିଲେ କ'ଣ ଲାଭ ମିଳିବ? ଟିକେ ମୋ ନାଁ କହିବେ ନା। ଆଉ ସେଠୁ ଆମେ ମଞ୍ଚ ଉପରେ ଗଲୁ, ମଞ୍ଚ ଉପରେ ଏଇ ହନୁମାନଙ୍କର ଏଇ ପ୍ରମାଣଟି ଦେଲୁ ଯେ ଦେଖନ୍ତୁ ହନୁମାନଙ୍କ ପାଖରେ କି ଭକ୍ତି, ହନୁମାନଙ୍କ ପାଖରେ କି ବୈରାଗ୍ୟ, ମୁଁ ହେଉଛି ପ୍ରଭୁଙ୍କର ଦାସାନୁ ଦାସାନୁ ଦାସ। କିନ୍ତୁ ଆଜିକାଲିକା ଲୋକମାନଙ୍କର ସବୁ ଇଚ୍ଛା କ'ଣ? ନିଜ ନିଜର ପରିଚୟ ସବୁଆଡ଼େ ବିସ୍ତାର ହଉ। ମୁଁ ହେଉଛି ଏଇ ଅମକେଇ ସଂସ୍ଥାର ଅମକେଇ ସଂସ୍ଥାର ସଂସ୍ଥାପକ, ମୁଁ ହେଉଛି ଅମକେଇ ଅନୁଷ୍ଠାନର ସମ୍ପାଦକ, ମୁଁ ହେଉଛି ଅମକେଇ ଅନୁଷ୍ଠାନର ସଭାପତି, ମୁଁ ହେଉଛି ଅମକେଇ ଅନୁଷ୍ଠାନର କାର୍ଯ୍ୟକାରୀ ସଭାପତି। ଏସବୁ ଲୋକମାନଙ୍କର ଆଜିକାଲି ଟିକେ ନିଜକୁ ନିଜେ ଚାରିଆଡ଼େ ଟିକେ ପ୍ରତିଷ୍ଠା କରିବାକୁ ଲୋକମାନଙ୍କର ଇଚ୍ଛା, ମୋ ନା ଟିକେ ସବୁଆଡ଼େ କୁହନ୍ତୁ। କିନ୍ତୁ ପ୍ରକୃତରେ ଭଗବାନଙ୍କ କଥା ଏଠି, ହରି କଥା ଏଠି, ଆଉ ଗାଁ ବାଲାଙ୍କ କଥା ଆଲୋଚନା ହଉନି। ଏଠି କାହା କଥା ହଉଛି? ଭଗବାନଙ୍କର କଥା ଆଉ ହରି କଥା। ଆମର ତ ବିଷୟ ଲେଖା ହେଇଛି ହରି କଥା ମୃତ। ତେଣୁ ହରିଙ୍କୁ ପାଇବା ପାଇଁ ହେଲେ ଦୁଇ ପ୍ରକାର ଭକ୍ତଙ୍କର କଥା ଆମେ କହିଲୁ, ସକାମ ଭକ୍ତ ଆଉ ଗୋଟେ ନିଷ୍କାମ ଭକ୍ତ। ନିଷ୍କାମ ଭକ୍ତ ହେଉଛନ୍ତି ହନୁମନ୍ତ ଲାଲ ମହାରାଜ, ନିରନ୍ତର ଭଗବାନଙ୍କ ଭଜନରେ ଯେ ବୁଡ଼ି ରୁହନ୍ତି ସେ ହେଉଛନ୍ତି ହନୁମାନ। ପୁରୀ ମନ୍ଦିର ଭିତରେ, ଶ୍ରୀମନ୍ଦିର ଭିତରେ ଆପଣ ଦେଖିବେ ହନୁମାନଙ୍କର ମହିମା ବହୁତ ଗୁରୁତ୍ୱପୂର୍ଣ୍ଣ। କାହିଁକି ନା ହନୁମନ୍ତ ଲାଲ ମହାରାଜ ପ୍ରଭୁ ରାମଙ୍କର ପରିଶ୍ରମ କରି ଦିନେ କଣ କରିଛନ୍ତି, ମନ୍ଦିର ଭିତରେ ଟିକେ ସଉ ସଉ ଜୋହରେ ଘୁଙ୍ଗୁଡ଼ି ମାରିଛନ୍ତି। ଘୁଙ୍ଗୁଡ଼ି ମାରିବାରୁ ମା ଲକ୍ଷ୍ମୀ ତାଙ୍କ ପାଖରେ ଅଛି, କାରଣ ଏ କ୍ଷେତ୍ର କାହାର? ମା ଲକ୍ଷ୍ମୀଙ୍କର ହେଉଛି କ୍ଷେତ୍ର। ତେଣୁ ସ୍କନ୍ଦ ପୁରାଣରେ ମହର୍ଷି ବେଦବ୍ୟାସ କହିଲେ, ପୁରୁଷ ସମାକ୍ଷମ ସୁମହତ କ୍ଷେତ୍ର ପରମ ପାବନ ଯତ୍ରାସ୍ତି ଦାରବତନୁ ଶ୍ରୀ ମାନସ ଲୀଳା। ଶ୍ରୀ କହିଲେ ଲକ୍ଷ୍ମୀ, ଈଶ କହିଲେ ଲକ୍ଷ୍ମୀପତି ନାରାୟଣ, ଶ୍ରୀ ସ ମାନସ ଲୀଳୟା। ଆପଣମାନେ ମା ଗଜଲକ୍ଷ୍ମୀଙ୍କର ପୂଜା କରୁଛନ୍ତି, ମା ଲକ୍ଷ୍ମୀ ମନ୍ଦିର ପାଖରେ ହନୁମାନ ଅଛନ୍ତି। ହନୁମାନ ଏମିତି ବିଶ୍ରାମ ନେଉଛନ୍ତି ଯେ ଆଉ ମା ଲକ୍ଷ୍ମୀ ଶୋଇପାରିନାହାନ୍ତି। ଯାଇକି ଜଗନ୍ନାଥଙ୍କ ପାଖରେ କହିଲେ, ଆଜ୍ଞା ଆଉ ହନୁମାନ ଏମିତି ମୋତେ ବିଶ୍ରାମରେ ଟିକେ ବାଧା ଦେଉଛନ୍ତି, ଆଉ କ'ଣ କରାଯିବ, ଆପଣ କିଛି ବ୍ୟବସ୍ଥା କରନ୍ତୁ। ଦେଖନ୍ତୁ ହନୁମାନ କେତେ ଶକ୍ତିଶାଳୀ, ଆପଣ ଦେଖନ୍ତୁ ହନୁମାନଙ୍କର ଶକ୍ତିର ମହିମା କ'ଣ। ଭଗବାନ ଜଗନ୍ନାଥ କହିଲେ, ଆଚ୍ଛା ହନୁମାନ ଟିକେ କାଳେ ମାଆଙ୍କର ଟିକେ ଶୋଇବାରେ ଶୟନ କରିବାରେ ଟିକେ ବାଧାପ୍ରାପ୍ତ ହେଉଛି, ତମେ ଗୋଟେ କାମ କର, ତମେ ମାଆଙ୍କ ପାଖରେ ଶୁଅ ନା, ତମେ 2.5 ପାହୁଣ୍ଡ ଘୁଞ୍ଚି ଯାଅ। 2.5 ପାହୁଣ୍ଡଟା ହେଇଗଲା କେତେ କିଲୋମିଟର? 12 କିଲୋମିଟର। ଆଜି ବି ଗୋଟିଏ ଜାଗା ଗାଁ ଅଛି, ସେ ଗାଁ ନାଁ ହେଉଛି ହନ୍ତୁକ। ଚନ୍ଦନପୁର ପାଖରେ ଗୋଟେ ପୁରୀର ଗୋଟେ ଗାଁ ହନ୍ତୁକ। ସେ ହନ୍ତୁକରେ ମଧ୍ୟ ରାମଚରିତ ମାନସ ପ୍ରବଚନ ହେଇଛି। ଆମେ ମଧ୍ୟ ଯାଇ ଗୋଟେ ଦିନ ପାଇଁ ରାମଚରିତ ମାନସ ରାମ କଥା ସେଠି କହିଥିଲୁ। ଆଉ ସେ ହନ୍ତୁକଠୁ ନିକଟରେ ଶ୍ରୀଉଳି ମହାବୀର, ସେ ମହାବୀରଙ୍କୁ ଆପଣ ଦର୍ଶନ କରିବେ, ଯେମିତି ଲାଗିବ ପ୍ରତ୍ୟକ୍ଷ ମହାବୀର ହନୁମାନ ଏଠି ଉପସ୍ଥିତ ଅଛନ୍ତି କି ବୋଲେ। ହନୁମାନ।
बोल श्री हनुमंत लाल महाराज की। ଇଏ ହେଉଛି ହନୁମାନଙ୍କର ମହିମା। ତେଣୁ କଳିଯୁଗରେ ଛତ୍ରେ ଛତ୍ରେ ହନୁମାନଙ୍କର କୃପା କରୁଣା ଆମକୁ ପ୍ରତ୍ୟକ୍ଷ ଭାବରେ ମିଳୁଛି। କାରଣ ଦେଖନ୍ତୁ, ଯେତିକି ଜାଗାରେ ସତ୍ସଙ୍ଗ ହେଉଛି ସବୁଠି ହନୁମାନ ପ୍ରତ୍ୟକ୍ଷ ଭାବରେ ବିରାଜିତ। କାହିଁକି ନା ମୁଁ ଟିକେ ପରମାତ୍ମାଙ୍କର ପ୍ରଭୁଙ୍କର କଥାକୁ ଶୁଣିବି, ହରି କଥାକୁ ଶୁଣିବି, ଭଗବାନଙ୍କର କଥାକୁ ଜାଣିବି। ଆଉ କାରଣ ହନୁମାନ ଜାଣିଲେ ପରମ ରାମଙ୍କର ଭକ୍ତ, ରାମଙ୍କର ପରମ ଭକ୍ତ। ଯୋଉଠି ରାମ କଥା ଆଗେ ଆସନ୍ତି କିଏ? ଆଗେ ଆସି ରାମଙ୍କର ପରମ ଭକ୍ତ ହନୁମାନ ଦେଖି ଯାଆନ୍ତି ସେ ଜାଗାକୁ, ଜାଗା ଠିକ ଅଛି ତ? ଆପଣ ଦେଖିବେ ରାମଚରିତ ମାନସ 9 ଦିନ ପାଳନ ହୁଏ। ଆଗେ ପ୍ରଥମେ ଗୋସ୍ୱାମୀ ସନ୍ଥ ତୁଳସୀଦାସ ମହାରାଜଙ୍କର ବର୍ଣ୍ଣନା ହବ, ତାପରେ ଅତୁଳିତ ବଳଧାମା ହେନ ସେ ନାମ ଯେ ମାନେ ହନୁମନ୍ତଲାଲ ମହାରାଜଙ୍କର ବନ୍ଦନ ହବ, ତାପରେ ସନ୍ଥମାନଙ୍କର ବନ୍ଦନ, ତାପରେ ଗୁରୁ ବନ୍ଦନ, ତାପରେ ସତ୍ସଙ୍ଗ ମହିମା, ତାପରେ ଯାଇକି ଶିବ ପାର୍ବତୀ ବିବାହ। ପ୍ରଥମ ଦିନ ହନୁମାନ ପ୍ରଥମ ଦିନଠୁ ଆସିକି ଦେଖିବେ ଏ ଜାଗା ଠିକ ଅଛି ନା ଠିକ ନାହିଁ। ଦେଖିବା ଲୋକମାନଙ୍କର କେମିତି କ'ଣ, ଯେମିତି ଆପଣମାନେ ଭକ୍ତମାନେ ବସିକି ବହୁତ ସୁନ୍ଦର ଭାବରେ ହରି କଥାକୁ ଶ୍ରବଣ କରୁଛନ୍ତି, ଆସି ଦେଖିବେ ହନୁମନ୍ତଲାଲ ମହାରାଜ। ଦେଖିବା ଭକ୍ତମାନେ ତାଙ୍କର ଲକ୍ଷଣ ସବୁ କ'ଣ, ଦେଖିବା ବସିକି ଆନନ୍ଦରେ ଭଗବାନଙ୍କ କଥାକୁ ଶୁଣୁଛନ୍ତି ତ। ଯଦି ତାଙ୍କର ସେଇ ଗୋଟିଏ ଭଲ ଲକ୍ଷଣ ଥିବ ତାହେଲେ ଆସନ୍ତାକାଲି ପ୍ରଭୁ ରାମ ନିଶ୍ଚିତ ଭାବରେ ଭାଇ ପ୍ରଗଟ କୃପାଲା ଦୀନ ଦୟାଲା କୌଶଲ୍ୟା ହିତକାରୀ
श्री राम जय राम जय जय राम, संकट मोचन जय हनुमान।
ହରସିତ ମହତାରୀ ମୁନି ମନୋହାରୀ ଅଦ୍ଭୁତ ରୂପ ବିଚାରୀ।
श्री राम जय राम जय जय राम, संकट मोचन जय हनुमान।
ଲୋଚନ ବିରାମା ତନୁ ଘନ ଶ୍ୟାମା ବିଜୟା ଭୁଜ ଚାରି ଭୂଷଣ ବନମାଳା ନୟନ ବିଶାଲା ଶୋଭା ସିନ୍ଧୁ କରାରୀ। ବୋଲୋ
श्री राम जय राम जय जय राम, संकट मोचन जय हनुमान। श्री राम जय राम जय जय राम, संकट मोचन जय हनुमान।
ବୋଲ ଶ୍ରୀ ହନୁମନ୍ତ ଲାଲ ମହାରାଜ କି। ଭଇ ପ୍ରଗଟ କୃପାଲା ଦୀନ ଦୟାଲା କୌଶଲ୍ୟା ହିତକାରୀ। ତାହେଲେ ଯାଇ ଭଗବାନ ରାମ ପ୍ରଗଟ ହେବେ। ହନୁମାନ ଯାଇକି ପ୍ରଭୁଙ୍କ ପାଖରେ ସମାଚାର ପହଞ୍ଚିବେ, ପ୍ରଭୁ ନା ଜାଗା ଠିକ ଅଛି, ଆପଣ ପ୍ରଗଟ ହୁଅନ୍ତୁ। ତେଣୁ ହନୁମାନଙ୍କ କୃପା ବିନା ପ୍ରଭୁ ରାମଙ୍କୁ ପାଇବା ଅସମ୍ଭବ। କାହିଁକି ନା ଆମେ ଦେଖୁଛେ ପ୍ରାୟ ପ୍ରାୟ ସବୁ ଜାଗାରେ ରାମଚରିତ ମାନସ ନବାନ୍ନ ପାରାୟଣ ପ୍ରବଚନ ହଉଛି, 9 ଦିନ ପାରାୟଣ ହଉଛି, ପ୍ରବଚନ ହଉଛି। କିନ୍ତୁ ରାମଚରିତ ମାନସ ପ୍ରବଚନ ହଉଛି ନା ରାମଚରିତ ମାନସ କିଏ ରଚନା କରିଛନ୍ତି? ବୋଲ ଶ୍ରୀ ତୁଳସୀଦାସ ମହାରାଜ କି ତୁଳସୀଦାସ ମହାରାଜ ରଚନା କରିଛନ୍ତି।
ଜୟ।
କାହା କୃପାରୁ? ହନୁମାନଙ୍କ କୃପାରୁ, ଗୁରୁଙ୍କର କୃପାରୁ ରାମଚରିତ ମାନସକୁ ରଚନା କରିଛନ୍ତି। ଯଦି ହନୁମାନଙ୍କର କୃପା ହେଇନଥାନ୍ତା ତାହେଲେ ପ୍ରଭୁ ରାମଙ୍କର କଥାକୁ ତୁଳସୀଦାସ ରଚନା କରିପାରି ନଥାନ୍ତେ। ସେଇଥିପାଇଁ ପ୍ରଥମେ ହନୁମାନ ଚାଳିଶାରେ ତୁଳସୀଦାସ କହୁଛନ୍ତି, ମୋ ଗୁରୁ କିଏ? ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନ ମୁକୁର ସୁଧାରି ବରନଉ ରଘୁବର ବିମଲ ଯଶୁ ଯୋଦାୟକୁ ଫଳଚାରି। ବୁଦ୍ଧିହୀନ ତନୁ ଜାନିକେ ସୁମିରौ ପବନ କୁମାର। ବଲ ବୁଦ୍ଧି ବିଦ୍ୟା ଦେହୁ ମହି ହରହୁ କଲେଶ ବିକାର। ବୋଲ ରାମଚନ୍ଦ୍ର ଭଗବାନ କି
ଜୟ।